ଜାମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକଙ୍କ ବିସ୍ଫୋରକ ବୟାନ। 2006ରେ ସେ ଭାରତୀୟ ଗୁଇନ୍ଦା ସଂସ୍ଥାର ଅନୁରୋଧରେ ଆତଙ୍କୀ ସଂଗଠନ ଲସ୍କର ତୋଇବାର ପ୍ରତିଷ୍ଠାତା ତଥା 26/11 ହାଫିଜ ସଇଦକୁ ପାକିସ୍ତାନରେ ଭେଟିଥିଲା। ଏବେ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିବା ୟାସିନ ମଲ୍ଲିକ ଏନେଇ ଏକ ସତ୍ୟପାଠ ଦିଲ୍ଲୀ ହାଇକୋର୍ଟରେ ଦାଖଲ କରିଛି। ପାକିସ୍ତାନରୁ ଫେରିବା ପରେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିଥିଲା। ହାଫିଜ ସଇଦକୁ ଭେଟିଥିବାରୁ ମନମୋହନ ସିଂ ତାକୁ ଧନ୍ୟବାଦ ଦେଇଥିଲେ ବୋଲି ୟାସିନ ମଲ୍ଲିକ କୋର୍ଟକୁ ଅବଗତ କରାଇଛି। ଏହି ଘଟଣା ପରେ ତତ୍କାଳୀନ କଂଗ୍ରେସ ସରକାରକୁ ବିଜେପି କଡ଼ା ସମାଲୋଚନା କରିଛି। ବିଜେପି ଅଭିଯୋଗ କରିଛି ଯେ ପୂର୍ବରୁ ୟାସିନ ମଲ୍ଲିକ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଘରେ ୟାସିନ ମଲ୍ଲିକ ବିରିୟାନୀ ଖାଉଥିଲା ବୋଲି ବିଜେପି ଅଭିଯୋଗ କରିବା ସହିତ କଡ଼ା ସମାଲୋଚନା କରିଛି। ଆପଣଙ୍କ ସାମ୍ନାରେ ରଖୁଛୁ ବିଚ୍ଛିନ୍ନତାବାଦୀଙ୍କ ଏ ବିସ୍ଫୋରକ ବୟାନ। ହାଫିଜକୁ ଭେଟିଥିଲେ ୟାସିନ। ଜାମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକ। ୟାସିନ ମଲ୍ଲିକ ଏବେ ଆଜୀବନ ଜେଲ୍ ଦଣ୍ଡ ଭୋଗୁଛନ୍ତି। ଦିଲ୍ଲୀ ହାଇକୋର୍ଟରେ ୟାସିନ ମଲ୍ଲିକଙ୍କ ଏ ସତ୍ୟପାଠରେ ଏ ତଥ୍ୟ ସାମ୍ନାକୁ ଆସିଛି। ଆତଙ୍କୀ ସଂଗଠନ LET ପ୍ରତିଷ୍ଠାତା ହାଫିଜ ସଇଦକୁ ପାକିସ୍ତାନରେ ଭେଟିଥିଲେ। ଏଥିପାଇଁ ଅନୁରୋଧ କରିଥିଲା ଭାରତୀୟ ଗୁଇନ୍ଦା ସଂସ୍ଥା। ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିଥିଲେ। ମନମୋହନ ସିଂ ୟାସିନ ମଲ୍ଲିକକୁ ଧନ୍ୟବାଦ ଦେଇଥିଲେ। ଦିଲ୍ଲୀ ହାଇକୋର୍ଟରେ ୟାସିନ ମଲ୍ଲିକଙ୍କ ସତ୍ୟପାଠରୁ ଏ ଖୁଲାସା ହୋଇଛି। ତତ୍କାଳୀନ କଂଗ୍ରେସ ସରକାରକୁ କଡ଼ା ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ୟାସିନଙ୍କ ସହିତ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କ ଥିଲା।
गया था, हाफिज सईद से जाके मिलके आया। क्या ये सही काम है? Hafiz Saeed is responsible for hundreds of deaths in India, ठीक है? और ये जाके पाकिस्तान गया और उसको और कोई नहीं मिला मिलने के लिए सिवाय उसके। ये कह देना कि मैंने आके प्राइम मिनिस्टर को ब्रीफ किया था, नारायण साहब को ब्रीफ किया था, ये सब कहानियां हैं, महज बकवास। This man deserves to hang.